ହରିଦାସପୁର ପାରାଦୀପ ରୁଟ୍ରେ ତୁରନ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅଭିଯୋଗ କରିଛି, କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ କେନ୍ଦ୍ରାପଡ଼ା ଓ ମାର୍ଶାଘାଇରେ ଚାଲିପାରୁନି ଟ୍ରେନ୍। 2020 ସେପ୍ଟେମ୍ବର 23ରୁ 82 କିଲୋମିଟରର ଏହି ରୁଟ୍ରେ ମାଲବାହୀ ଟ୍ରେନ୍ ଚାଲୁଛି। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ପୂର୍ବତଟ ରେଲୱେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରିଛି। ତା ସହିତ କୋଲକାତାରେ ଥିବା ପୂର୍ବାଞ୍ଚଳ ରେଳ ସୁରକ୍ଷା କମିଶନର ମଧ୍ୟ ପ୍ୟାସେଞ୍ଜର ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କିନ୍ତୁ କାହିଁକି କେନ୍ଦ୍ର ସରକାର ଟ୍ରେନ୍ ଚଳାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅତନୁ ସବ୍ୟସାଚୀ ଓ ଶଶିଭୂଷଣ ବେହେରା। ଏହି ରୁଟ୍ର 9ଟି ଷ୍ଟେସନର କାମ ସରିଛି। ବିନା ମୂଲ୍ୟରେ ରାଜ୍ୟ ସରକାର ଜମି ଓ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଇଥିଲେ ମଧ୍ୟ କାହିଁକି ଟ୍ରେନ୍ ଚାଲିପାରୁନି ବୋଲି ପଚାରିଛି ବିଜେଡି। ଅନ୍ୟପଟେ ବିଜେପି କହିଛି, ମୋଦି ସରକାରଙ୍କ 200ଟି ମଡେଲ ଷ୍ଟେସନ ଆଧୁନିକୀକରଣ ଯୋଜନାରେ ଓଡ଼ିଶାର 22ଟି ଷ୍ଟେସନ ରହିଛି। ଏଣୁ ହରିଦାସପୁର ପ୍ୟାସେଞ୍ଜର ଟ୍ରେନ୍ ନିଶ୍ଚିତ ଚାଲିବ। ବିଜେଡି କେବଳ ଦାବି କରି ନାଁ ନେବାକୁ ଚାହୁଁଛି ବୋଲି କହିଛି ବିଜେପି।
ନିରାପତ୍ତା ଯାତ୍ରା ପାଇଁ ପ୍ୟାସେଞ୍ଜର ଟ୍ରେନ୍ର ବହୁ ଆବଶ୍ୟକତା ରହିଛି ଏବଂ ଏ ଦାବିକୁ 2020 ମସିହାରେ ଆମେ ଜେନେରାଲ ମ୍ୟାନେଜରଙ୍କ ପାଖରେ ରଖିଥିଲୁ, ଇଷ୍ଟକୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜରଙ୍କ ପାଖରେ। ତ ଆଜିର ଦିନରେ ଆମକୁ ଏ କଥାକୁ ଦୋହରାଇବାକୁ ପଡୁଛି, କେନ୍ଦ୍ର ସରକାର ଯେତେ ଶୀଘ୍ର ସମ୍ଭବ ପ୍ୟାସେଞ୍ଜର ଟ୍ରେନ୍ ଚଳାଇବାର ବ୍ୟବସ୍ଥା କରନ୍ତୁ।
କେନ୍ଦ୍ରାପଡ଼ାବାସୀ କ'ଣ ପାଉଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର କ'ଣ ଥିଲା? କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଆବେଦନ ଥିଲା, ହକ୍ ଥିଲା ଯେ ସେଠି କେମିତି ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ତେଣୁ ଆମକୁ ନିର୍ଦ୍ଦିଷ୍ଟ ସମୟ ସୀମା କୁହନ୍ତୁ। ହଁ, ଏଇ 15 ଦିନ ଭିତରେ ଚାଲିବ। ସିଆର୍ଏସ୍ ଇନ୍ସପେକ୍ସନ ହବାର ଆବଶ୍ୟକତା ରହିଛି। ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚାଲିଲେ କେବେ ସିଆର୍ଏସ୍ ଇନ୍ସପେକ୍ସନ ହବ, ଏ ସମ୍ପର୍କରେ ଆମକୁ ଆଉ ଅନ୍ଧାରରେ ରଖିବା ଅନୁଚିତ। ଏବଂ ଏ ଜିନିଷକୁ କେନ୍ଦ୍ର ସରକାର କାଜୁଆଲି, ଖାମଖିଆଲି ଢଙ୍ଗରେ ନ ନେଇକିରି ଠୋସ୍ ଭାବରେ କୁହନ୍ତୁ, ୟେସ୍, ଏଇ 15 ଦିନ ଭିତରେ ସିଆର୍ଏସ୍ ଇନ୍ସପେକ୍ସନ ହବ, ଏଇ ମାସେକ ଭିତରେ ଟ୍ରେନ୍ ଚଳାଚଳ ହବ।
ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର କଥା ଦାବି ଯେଉଁ ଆଜି କରିଛନ୍ତି, ମନେ ପଡ଼ିଲା ଯାହା ବହୁତ ଦିନ ପରେ। କୋଭିଡ କାରଣରୁ ଅନେକ ରେଳ ଚଳାଚଳ ଏବଂ ପ୍ୟାସେଞ୍ଜର ଟ୍ରେନ୍ ବହୁତ ବାଧାପ୍ରାପ୍ତ ହେଇଥିଲା। ତେଣୁ କେନ୍ଦ୍ର ସରକାର ସେଥିପ୍ରତି ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏ କଥାକୁ କହିଛନ୍ତି ଏବଂ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ ଆଜି ଆମେ ଦେଖିବା ଯଦି ଭୁବନେଶ୍ୱର ହଉ, କଟକ ହଉ, ପୁରୀ ହଉ, ମାନେ ଭାରତବର୍ଷରେ 200 ଯେଉଁ ଷ୍ଟେସନକୁ ଆଧୁନିକୀକରଣ ମଡେଲ ଷ୍ଟେସନ ବନେଇବା ପାଇଁ ଯାଉଛନ୍ତି, ସେଥିରେ ମଧ୍ୟ 22ଟି ଷ୍ଟେସନ ଓଡ଼ିଶାର ଅଛି। ଏ ଯେଉଁ ହରିଦାସପୁର ପାସେଞ୍ଜର ଟ୍ରେନ୍ ଚାଲିବ, ଏଥିରେ ଇଏ ନାହିଁ। ଚାଲିବାର ଅଛି ଯେହେତୁ ଇଏ କେବଳ ଏବେ ଦାବି କରିକିରି ନାଁ ନେବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର।